ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ୍ ଅଫ୍ 98କୁ। ଆଜି ଆମେ ଦେଖିବା 25 ଫେବୃଆରୀ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର, ଯାହାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। ଏବଂ ଦେଖନ୍ତୁ, ଏବଂ ଏଇ କ୍ଲାସ୍ର କମ୍ପ୍ଲିଟ୍ PDF ଆପଣମାନଙ୍କୁ ଆମ ଟେଲିଗ୍ରାମ ଗ୍ରୁପ୍ OCCGL OP ସମାଜ ଆଭେଲେବଲ୍ ହେଇଯିବ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ ପ୍ରୋଭାଇଡ଼ କରିସାରିଛି ଅଲରେଡ଼ି। ଠିକ୍ ଅଛି। ତ ଭିଡ଼ିଓ ପୁରା ଏଣ୍ଡ ଯାଏଁ ୱାଚ୍ କରନ୍ତୁ ଏବଂ ଯାହା ବି ମୁଁ ଆପଣଙ୍କୁ ଏକ୍ସଟ୍ରା ପଏଣ୍ଟ କହିବି, ତାକୁ ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ। ଠିକ୍ ଅଛି। କାହିଁକିନା ଆମର ଅପକମିଂ ବହୁତ ସାରା ଏକ୍ଜାମ୍ ଗୁଡ଼ିକ ଅଛି। ଫର୍ ଏକ୍ଜାମ୍ପଲ୍ ଆମର ଅଛି, ଯଦି ମୁଁ କହିବି, ଦେଖନ୍ତୁ, PEO ଅଛି ଆମର ଆଗକୁ, PEO ଏବଂ ଜୁନିୟର ଆସିଷ୍ଟାଣ୍ଟ ଏବଂ OSSC CGL ଏବଂ ଏସ୍ଏସ୍ସିର ବହୁତ ସାରା ଏକ୍ଜାମ୍ ଗୁଡ଼ିକ ଅଛି। MTS ଅଛି, CHSL ଅଛି, CGL ଅଛି। ତ ସବୁ ଏକ୍ଜାମ୍ ପାଇଁ ଆମର କରେଣ୍ଟ ଆଫେୟାର୍ସ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତେଣୁ ଆମେ ଆମ ଚ୍ୟାନେଲରେ ଡେଲି ଆପଣମାନଙ୍କ ପାଇଁ କରେଣ୍ଟ ଆଫେୟାର୍ସ ନେଇକି ଆସୁଛୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ 11 MCQକୁ ନେଇକି। ଠିକ୍ ଅଛି। ତ କ୍ଲାସ୍କୁ ପୁରା ଏଣ୍ଡ ଯାଏଁ ୱାଚ୍ କରନ୍ତୁ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। Which ship of India has participated in the International Defence Exhibition and Naval Defence Exhibition held in Abu Dhabi? ଠିକ୍ ଅଛି। ଇଣ୍ଡିଆର କେଉଁ ସିପ୍, ଇଣ୍ଡିଆର କେଉଁ ଫାଇଟର ସିପ୍ଟି ଆବୁଧାବିରେ ହେଉଥିବା ଇଣ୍ଟରନ୍ୟାସନାଲ୍ ଡିଫେନ୍ସ ଏକ୍ଜିବିସନ୍ ଏବଂ ନେଭାଲ ଡିଫେନ୍ସ ଏକ୍ଜିବିସନ୍ରେ ପାର୍ଟିସିପେଟ୍ କରିବା ପାଇଁ ଯାଉଛି ବା ତା'ର ଦକ୍ଷତା ବା ତା'ର କ୍ୟାପାସିଟି ସେଠି ଶୋ କରିବା ପାଇଁ ଯାଉଛି? ତ ଇଏ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି, INS Sumedha. ଠିକ୍ ଅଛି। INS Sumedha ସିପ୍ଟି ଆମର ଆବୁଧାବିରେ ହେବାକୁ ଯାଉଥିବା International Defence Exhibition and Naval Defence ଏକ୍ଜିବିସନ୍ରେ participate କରିବା ପାଇଁ ଯାଉଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। ପରବର୍ତ୍ତୀ କ୍ୱେଶ୍ଚନ୍ କହିଛି, In which country Shri Muktinath Temple a bell has been installed in honor of late CDA Bipin Rawat ji? ଠିକ୍ ଅଛି। ଆମର ଯେ CDA ଥିଲେ ଆମ ଇଣ୍ଡିଆର ବିପିନ ରାୱତ ଜି, ଯାହାଙ୍କର କି ରିସେଣ୍ଟଲି ଆମର ତାଙ୍କର ମୃତ୍ୟୁ ହୋଇଥିଲା, ଠିକ୍ ଅଛି, ଏକ ହେଲିକପ୍ଟର କ୍ରାସ୍ରେ, ଆପଣମାନେ ଜାଣିଥିବେ। ତ ତାଙ୍କୁ ସମ୍ମାନ ପାଇଁ, ତାଙ୍କର ସ୍ମୃତି ପାଇଁ କେଉଁ କଣ୍ଟ୍ରିର ମୁକ୍ତିନାଥ ଟେମ୍ପଲରେ ଗୋଟେ ବେଲ୍, ଯେଉଁ ଆମର ଘଣ୍ଟି ଥାଏ, ମନ୍ଦିର ଯେଉଁ ଘଣ୍ଟି ଥାଏ, ତାକୁ ଇନଷ୍ଟଲ୍ କରାଯାଇଛି? ତ ଏ ରାଇଟ୍ ଆନ୍ସର୍ କ'ଣ? ଅପସନ୍ ବି, ନେପାଳ। ଠିକ୍ ଅଛି। ମନେ ରଖିବେ, ନେପାଳ କଣ୍ଟ୍ରିର ମୁକ୍ତିନାଥ ଟେମ୍ପଲରେ ଗୋଟେ ବେଲ୍ ବା ଗୋଟେ ଘଣ୍ଟିକୁ ଇନଷ୍ଟଲ୍ କରାଯାଇଛି ବା ଲଗାଯାଇଛି for the honour of late CDA Bipin Rawat sir. ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। Where has Power Minister R.K. Singh inaugurated the 15th edition of the world's largest single electrical exhibition, ଯାହାର ନାଁ ହେଉଛି ଏଲରାମା 2023? ଠିକ୍ ଅଛି। ଆମର ଯେଉଁ ଇଣ୍ଡିଆର ପାୱାର ମିନିଷ୍ଟର ଅଛନ୍ତି ଆର୍.କେ. ସିଂ, ସେ କେଉଁ ସିଟିରେ, ଠିକ୍ ଅଛି, କେଉଁ ସିଟିରେ ୱାର୍ଲଡର ଲାର୍ଜେଷ୍ଟ ସିଙ୍ଗଲ ଇଲେକ୍ଟ୍ରିକାଲ ଏକ୍ଜିବିସନ୍, ଯାହାର କି ନାଁ ହେଉଛି ଏଲରାମାକୁ ଇନାଗୁରେସନ୍ କରିଛନ୍ତି? ଠିକ୍ ଅଛି। ତାର 15 ଏଡ଼ିସନ୍କୁ ଇନାଗୁରେସନ୍ କରିଛନ୍ତି। ତ ରାଇଟ୍ ଆନ୍ସର୍ କ'ଣ? ଅପସନ୍ ବି, ଗ୍ରେଟର ନୋଇଡ଼ାରେ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which state or union territories government has announced a ban on bike taxis of Ola, Uber and Rapido with immediate effect? ଠିକ୍ ଅଛି। କେଉଁ ଷ୍ଟେଟ୍ କିମ୍ବା କେଉଁ ୟୁନିୟନ୍ ଟେରିଟୋରି ଗଭର୍ଣ୍ଣମେଣ୍ଟ ସେଠାକାର ଯେଉଁ ଲୋକମାନେ ଯେଉଁ ନିଜର ପର୍ସନାଲ୍ ବାଇକ୍କୁ କମର୍ସିଆଲ ବାଇକ୍ରେ କନଭର୍ଟ କରିକି ଓଲା, ଉବର ଏବଂ ରାପିଡ଼ୋ ଭଳି କମ୍ପାନୀରେ ୟୁଜ୍ କରୁଥିଲେ ଏବଂ ତାକୁ କମର୍ସିଆଲାଇଜ୍ କରୁଥିଲେ, ତ ତାକୁ ଆଖି ଆଗରେ ରଖି ତାକୁ ବନ୍ଦ କରିବା ପାଇଁ କେଉଁ ଷ୍ଟେଟ୍ର ଗଭର୍ଣ୍ଣମେଣ୍ଟ ସେଇ ଯେଉଁ ବାଇକ୍ ଏବଂ ଟ୍ୟାକ୍ସିକୁ ବ୍ୟାନ୍ କରିଦେଇଛି? ଠିକ୍ ଅଛି। ଓଲା ଏବଂ ଉବର ଏବଂ ରାପିଡ଼ୋରେ ସେମାନେ ୟୁଜ୍ କରିପାରିବେ ନିଜର ପର୍ସନାଲ୍ ବାଇକ୍ କିମ୍ବା କାର୍କୁ, ତାକୁ ସେ ବ୍ୟାନ୍ କରିଦେଇଛି। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଦିଲ୍ଲୀ ଗଭର୍ଣ୍ଣମେଣ୍ଟ। ଠିକ୍ ଅଛି। ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଏଇ ଯେଉଁ ଷ୍ଟେପ୍ଟି ନେଇଛନ୍ତି ଏବଂ ସେମାନେ ବ୍ୟାନ୍ କରିଦେଇଛନ୍ତି କି ନିଜର ପର୍ସନାଲ୍ ବାଇକ୍ କିମ୍ବା ଟ୍ୟାକ୍ସିକୁ କୌଣସି ପ୍ରକାର ସେ କମର୍ସିଆଲାଇଜ୍ କରିକି ଓଲା, ଉବର ଏବଂ ରାପିଡ଼ୋରେ ୟୁଜ୍ କରିପାରିବେ ନାହିଁ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who was awarded International Mother Language Award on 21st February 2023? ଠିକ୍ ଅଛି। 21st ଫେବୃଆରୀ 2023ରେ, ଠିକ୍ ଅଛି, କେଉଁ ବ୍ୟକ୍ତିଙ୍କୁ ଇଣ୍ଟରନ୍ୟାସନାଲ୍ ମଦର ଲାଙ୍ଗୁଏଜ୍ ଆୱାର୍ଡ଼ ଦ୍ୱାରା ସମ୍ମାନିତ କରାଯାଇଛି? ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି, ଡକ୍ଟର ମହେନ୍ଦ୍ର କୁମାର ମିଶ୍ର। ଠିକ୍ ଅଛି। ଡକ୍ଟର ମହେନ୍ଦ୍ର କୁମାର ମିଶ୍ରଙ୍କୁ ଇଣ୍ଟରନ୍ୟାସନାଲ୍ ମଦର ଲାଙ୍ଗୁଏଜ୍ ଆୱାର୍ଡ଼ ଦ୍ୱାରା ସମ୍ମାନିତ କରାଯାଇଛି ଏବଂ ଏହି ଆୱାର୍ଡ଼ ପାଇବାରେ ସେ ହେଉଛନ୍ତି ଫାର୍ଷ୍ଟ ଇଣ୍ଡିଆନ୍। ଠିକ୍ ଅଛି। First Indian to receive the International Mother Language Award.
ଠିକ୍ ଅଛି। ଏବଂ ଏଇ ଯେଉଁ ଆୱାର୍ଡ଼ଟି ଆମର ୟୁନେସ୍କୋ ଦ୍ୱାରା ଦିଆଯାଇଥାଏ, ୟୁନେସ୍କୋ ଦ୍ୱାରା ପ୍ରତିବର୍ଷ ଦିଆଯାଇଥାଏ। ଯେଉଁମାନେ ବି ନିଜର ରିଜନାଲ୍ ଲାଙ୍ଗୁଏଜ୍ ବା ନିଜର ମାତୃଭାଷା ପ୍ରତି ତାଙ୍କର ଯେଉଁ ଅବଦାନ ବା ତାଙ୍କର ଯେଉଁ କାର୍ଯ୍ୟକୁ ଦେଖିକି, ଠିକ୍ ଅଛି, ସେଇ ବ୍ୟକ୍ତିମାନଙ୍କୁ ଏଇ ଆୱାର୍ଡ଼ଟି ଦିଆଯାଇଥାଏ, ଇଣ୍ଟରନ୍ୟାସନାଲ୍ ମଦର ଲାଙ୍ଗୁଏଜ୍ ଆୱାର୍ଡ଼। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who has been appointed as the new Drug Controller General of India, DCGI, on 22nd February 2023? ଠିକ୍ ଅଛି। କିଏ ନୂଆ Drug Control General of India ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି ନା ଅପସନ୍ ସି ହେବ ରାଇଟ୍ ଆନ୍ସର୍, ରାଜୀବ ରଘୁବଂଶୀଜୀ। ଠିକ୍ ଅଛି। ରାଜୀବ ରଘୁବଂଶୀକୁ new Drug Controller General of India ଭାବରେ ଆପଏଣ୍ଟମେଣ୍ଟ ଦିଆଯାଇଛି। ଏବଂ ୟା ପୂର୍ବରୁ କିଏ ଥିଲେ ନା ଡକ୍ଟର ଭି ଏସ୍ ସାମନ୍ତ। ଡକ୍ଟର ଭି ଏସ୍ ସାମନ୍ତ ଥିଲେ ପୂର୍ବତନ Drug Controller General of India. ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। The Boxing Federation of India, BFI, ଯାହାର ଫୁଲ୍ ଫର୍ମ ହେଉଛି Boxing Federation of India, announce the appointment of dash as Indian boxing team's new foreign coach. ଠିକ୍ ଅଛି। Boxing Federation of India, BFI, announce କରୁଛନ୍ତି କି ଇଣ୍ଡିଆନ୍ ବକ୍ସିଂ ଟିମ୍ର ନ୍ୟୁ ଫରେନ୍ କୋଚ୍ ଭାବରେ କାହାକୁ ଆପଏଣ୍ଟମେଣ୍ଟ କରିଛନ୍ତି? ଠିକ୍ ଅଛି। Boxing Federation of India Indian boxing ଟିମ୍ର ନ୍ୟୁ ଫରେନ୍ କୋଚ୍ ଭାବରେ କାହାକୁ ଆପଏଣ୍ଟମେଣ୍ଟ ଦେଇଛନ୍ତି ନା ଏ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି, ଡିମିତ୍ରି ଡିମୁଟ୍ରୁକ୍। ଠିକ୍ ଅଛି। ଡିମିଟ୍ରି ଡିମୁଟ୍ରୁକ୍। ଠିକ୍ ଅଛି। ଡିମିଟ୍ରି ଡିମୁଟ୍ରୁଙ୍କୁ ସେ new foreign coach of Indian boxing team ଭାବରେ ଆପଏଣ୍ଟମେଣ୍ଟ ଦେଇଛନ୍ତି। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ମୁଭ୍ କରିବା। Where did the 3-day long millet festival begin on 22nd February 2023? କେଉଁ ଷ୍ଟେଟ୍ରେ ବା କେଉଁ ସିଟିରେ 3 ଦିନ ଧରି ଗୋଟେ ମିଲେଟ୍ ଫେଷ୍ଟିଭାଲକୁ ଇନାଗୁରେସନ୍ ବା ଆରମ୍ଭ କରାଯାଇଛି 22nd ଫେବୃଆରୀରୁ? ତ ସେଟା କେଉଁ ସିଟିରେ ସେଟା କରାଯାଇଛି? ଅପସନ୍ ଡି, ମୁମ୍ବାଇ ସିଟିରେ। ଠିକ୍ ଅଛି। ମୁମ୍ବାଇରେ 3 ଦିନ ଧରି ମିଲେଟ୍ ଫେଷ୍ଟିଭାଲକୁ ଅନୁଷ୍ଠିତ କରାଯିବ। 22, 23 ଏବଂ 24 ତାରିଖ, ଏହି 3 ଦିନ ମିଲେଟ୍ ଫେଷ୍ଟିଭାଲକୁ ଅନୁଷ୍ଠିତ କରାଯିବ। ଏବଂ ମିଲେଟ୍ ଡେ ହେଉଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଜିକାଲି ବହୁତ ଟ୍ରେଣ୍ଡିଂରେ ଚାଲୁଛି। କାହିଁକିନା 2023କୁ, ଠିକ୍ ଅଛି, 2023କୁ UN Millet of the Year ବୋଲି ଘୋଷଣା କରିସାରିଛି। 2023କୁ UN Millet of the Year ବୋଲି, ଇୟର୍ ଅଫ୍ ମିଲେଟ୍ ବୋଲି ଘୋଷଣା, ଇଣ୍ଟରନ୍ୟାସନାଲ୍ ଇୟର୍ ଅଫ୍ ମିଲେଟ୍ ବୋଲି ଘୋଷଣା କରିଛି। ଏବଂ 2018କୁ ଇଣ୍ଡିଆ କରିଥିଲା National Millet Year of Millet ବୋଲି ଘୋଷଣା କରିଥିଲା 2018 ଇୟର୍କୁ। କିନ୍ତୁ 2023କୁ ୟୁଏନ୍ ଘୋଷଣା କରିଛି ଇଣ୍ଟରନ୍ୟାସନାଲ୍ ଇୟର୍ ଅଫ୍ ମିଲେଟ୍। ଠିକ୍ ଅଛି। ଏବଂ ପ୍ରତିବର୍ଷ ଆମେ ନଭେମ୍ବର 10 ତାରିଖ ଦିନ, ଓଡ଼ିଶାରେ ପ୍ରତିବର୍ଷ ଆମେ ନଭେମ୍ବର 10 ତାରିଖ ଦିନ ମିଲେଟ୍ ଡେକୁ ଆମେ ସେଲିବ୍ରେଟ୍ କରିଥାଉ। ଠିକ୍ ଅଛି। 2022ରୁ ଏଇ ଯେଉଁ ଆମେ ଯେଉଁ ଡେକୁ ସେଲିବ୍ରେଟ୍ କରିବା ଷ୍ଟାର୍ଟ କରିସାରିଛୁ। 2022 ନଭେମ୍ବର 10, ମାର୍ଗଶିର ମାସ ପ୍ରଥମ ଗୁରୁବାର ଦିନ ଏଇ ଯେଉଁ ଦିନକୁ ଆମେ ସେଲିବ୍ରେଟ୍ କରିଥିଲୁ ମିଲେଟ୍ ଡେ ହିସାବରେ। ଠିକ୍ ଅଛି। ତ ପ୍ରତିବର୍ଷ ନଭେମ୍ବର 10 ତାରିଖ ଦିନ, ନଭେମ୍ବର 10 ତାରିଖକୁ ଆମେ ମିଲେଟ୍ ଡେ ହିସାବରେ ସେଲିବ୍ରେଟ୍ କରିଥାଉ। ଠିକ୍ ଅଛି, ବା କରିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who confers Sangeet Natak Akademi Fellowship and Awards? ଠିକ୍ ଅଛି। କିଏ ଆମର ସଙ୍ଗୀତ ନାଟକ ଏକାଡେମୀ ଯେଉଁମାନେ ବି ପାଉଛନ୍ତି ବା ଯାହାକୁ, ଯେଉଁ ବ୍ୟକ୍ତିମାନଙ୍କୁ ବି ସମ୍ମାନିତ କରାଯାଉଛି, ସେମାନଙ୍କୁ କନଫରେନ୍ସ କରନ୍ତି ନା ଅପସନ୍ ଏ, ଆମ ଇଣ୍ଡିଆର ଅନରେବଲ୍ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁଜୀ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Union Education Minister Dharmendra Pradhan launched a learning teaching material, LTM, learning teaching material Jadui Pitara for the foundational years of children in which city? ଠିକ୍ ଅଛି। କେଉଁ ସିଟିର ଚିଲଡ୍ରେନ୍ ମାନଙ୍କର ଫାଉଣ୍ଡେସନକୁ ଷ୍ଟ୍ରଙ୍ଗ କରିବା ପାଇଁ ଆମ ୟୁନିୟନ୍ ଏଜୁକେସନ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ଗୋଟେ LTM ବା ଲର୍ଣ୍ଣିଂ ଟିଚିଂ ମେଟେରିଆଲ ଲଞ୍ଚ କରୁଛନ୍ତି, ଯାହାର କି ନାଁ ହେଉଛି ଯାଦୁଇ ପିତାର? ତ ସେଟା କେଉଁ ସିଟିର ଚିଲଡ୍ରେନ୍ ମାନଙ୍କ ପାଇଁ କରିଛନ୍ତି ନା ଅପସନ୍ ବି, ନ୍ୟୁ ଦିଲ୍ଲୀର। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା ଏବଂ ଆଜିର ଏଇ ସେସନର last question. The Union Cabinet has approved the extension of the term of which Law Commission of India up to 31st August 2024? ଠିକ୍ ଅଛି। ୟୁନିୟନ୍ କ୍ୟାବିନେଟ୍ କେଉଁ ଲ କମିଶନକୁ ବା କେଉଁ ଏଡ଼ିସନ୍ ଲ କମିଶନକୁ ର ଟର୍ମକୁ ଏକ୍ସଟେନସନ୍ କରିଛନ୍ତି ଅପ୍ ଟୁ 31st August 2024। ତ ଏ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି, 22nd। 22ତମ ଲ କମିଶନର ଯେଉଁ ଟର୍ମ ଅଛି, ଠିକ୍ ଅଛି, ତାକୁ ଏକ୍ସଟେନସନ୍ କରିଛନ୍ତି ଅପ୍ ଟୁ 31st August 2024 ପର୍ଯ୍ୟନ୍ତ। ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର top 11 MCQ, top 11 current affairs 25th ଫେବୃଆରୀର, ଯାହାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଅଲରେଡ଼ି ଆମର ପିଇଓ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରର ନୋଟିଫିକେସନ୍ ବା ଅଫିସିଆଲ ନୋଟିଫିକେସନ୍ ଆମର ଡିକ୍ଲେୟାର ହେଇସାରିଛି। ଠିକ୍ ଅଛି। କ'ଣ କ'ଣ ରହିଛି ଏଲିଜିବିଲିଟି ଆମର କ୍ରାଇଟେରିଆ, କ'ଣ କ'ଣ ରହିଛି ଆମର ସିଲାବସ୍ କ'ଣ ରହିଛି, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି, ମାର୍କିଂ ସିଷ୍ଟମ୍ କେମିତି ରହିଛି, କ'ଣ କ'ଣ ଆମର ଡକୁମେଣ୍ଟ ଦରକାର, ସେସବୁ ବିଷୟରେ ଆମେ ତ ଗୋଟେ ସେପାରେଟ୍ ଭିଡ଼ିଓ କରି ଆମେ ଅପଲୋଡ଼ କରିସାରିଛୁ। ଯେଉଁମାନେ ଦେଖିନାହାନ୍ତି, ତାର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ କିମ୍ବା I button ଦେଇଦେବି, ଯାଇକି ଆପଣମାନେ ତାକୁ ଦେଖିପାରିବେ। ଠିକ୍ ଅଛି। ପିଇଓ OSSSର ଆପଣମାନଙ୍କର ଏଇ ଯେଉଁ ଏକ୍ଜାମ୍ଟି କଣ୍ଡକ୍ଟ କରାଯିବ, ମୋଷ୍ଟ ଆୱେଟେଡ଼ ଭ୍ୟାକେନ୍ସି ବା ପୋଷ୍ଟ ଥିଲା ପିଇଓ ଏବଂ ଜୁନିୟର ଆସିଷ୍ଟାଣ୍ଟ। ତ ଏଇ ପୋଷ୍ଟ ଆପଣମାନେ ପୁରା ଜୋରଦାର ମେହନତ କରନ୍ତୁ ଏବଂ ଆମେ ଆମ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଫୁଲ୍ ସପୋର୍ଟ କରିବୁ। ଯାହା ବି ରିକ୍ୱାରମେଣ୍ଟ ଅଛି, ଆମେ ଓଡ଼ିଆ ଗ୍ରାମାର ହେଉ କିମ୍ବା ଜିକେ ହେଉ କିମ୍ବା ଆପଣଙ୍କର ଓଡ଼ିଶା ଜିକେ ହେଉ କିମ୍ବା ଆପଣଙ୍କ କରେଣ୍ଟ ଆଫେୟାର୍ସ ହେଉ କିମ୍ବା ମ୍ୟାଥମେଟିକ୍ସ ହେଉ, ସବୁ ଆମେ କଭର୍ ଅପ୍ କରିବୁ। ତ ଆମ ସହିତ ସେଥିପାଇଁ ଆପଣମାନେ ଯୋଡ଼ିକି ରହିଥାନ୍ତୁ ଏବଂ ଭିଡ଼ିଓକୁ ୱାଚ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି। ତ ପୁଣି ଥରେ ମିଶା ଆମ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଧମାକାଦାର ଭିଡ଼ିଓକୁ ନେଇକି, ନେକ୍ସଟ 26 ଫେବୃଆରୀର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସକୁ ନେଇକି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।